ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚେନାଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥାନ୍ତି, ସେଥିମଧ୍ୟରୁ 100ଟି ରୋଗରୁ ଯଦି ଆପଣ ରୋଗମୁକ୍ତ ହେବା ପାଇଁ ଚାହୁଁଥାନ୍ତି ଏବଂ 100 ବର୍ଷ ଯାକ ଆପଣ ୟଙ୍ଗ ରହିବା ପାଇଁ ଚାହୁଁଥାନ୍ତି, ତ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଏମିତି ଗୋଟିଏ ଫଳର ନାମ କହିବି, ଯେଉଁଟାକି ଆପଣ ନିୟମିତ ସେବନ କଲେ 100ଟି ରୋଗରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ 100 ବର୍ଷ ଯାକ ଆପଣ ୟଙ୍ଗ ରହିପାରିବେ। ସେ ଫଳର ନାମ ହେଲା ଅଁଳା, ଯେଉଁଟାକି ହିନ୍ଦୀରେ ଆମଲା କୁହାଯାଏ ଏଣ୍ଡ ଇଂରାଜୀରେ ଗୁସବେରୀ କୁହାଯାଏ। ତ ପ୍ରଥମେ ଆମେ ଜାଣି ରଖିବୁ ଅଁଳାର ଔଷଧୀୟ ଗୁଣ ସବୁ କ'ଣ କ'ଣ ଥାଇପାରେ। ଅଁଳାରେ ଯେଉଁ ସବୁ ଔଷଧୀୟ ଗୁଣ ରହିଛି, ସେଥିମଧ୍ୟରୁ ଅଁଳାକୁ ଆଣ୍ଟିବ୍ୟାକ୍ଟେରିଆଲ କୁହାଯାଏ, ଆଣ୍ଟିଭାଇରାଲ କୁହାଯାଏ ଏବଂ ଆଣ୍ଟି ଅକ୍ସିଡେଣ୍ଟ କୁହାଯାଏ। ତ ପ୍ରଥମେ ଆମେ ଜାଣି ରଖିବୁ ଆଣ୍ଟିବ୍ୟାକ୍ଟେରିଆଲ ବିଷୟରେ। ସୋ ଆପଣମାନେ ଯେତେ ପ୍ରକାର ବ୍ୟାକ୍ଟେରିଆ ଇନଫେକ୍ସନ୍ ରୋଗରେ ଆକ୍ରାନ୍ତ ହେଉଥାନ୍ତି, ମିନ୍ସ ଆପଣ ଯେତେ ପ୍ରକାର ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ହେଉଥାନ୍ତି, ତ ଯଦି ଆପଣମାନେ ନିୟମିତ ଆମଲା ସେବନ କରନ୍ତି, ତ ତାହେଲେ ସେଥିରୁ ଆପଣ ରକ୍ଷା ପାଇପାରିବେ। ସେମିତି ଆଣ୍ଟିଭାଇରାଲ, ଯଦି ଆପଣମାନେ ଆଣ୍ଟିଭାଇରାଲ ଇନଫେକ୍ସନରେ ଆକ୍ରାନ୍ତ ଥାଆନ୍ତି, ମିନ୍ସ ଭୂତାଣୁ ଜନିତ ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ସେମିତି ଅଁଳା ନିୟମିତ ସେବନ କରିବା ଦ୍ୱାରା ଆପଣ ସେଥିରୁ ବି ରକ୍ଷା ପାଇପାରିବେ। ଆଉ ରହିଲା ଆଣ୍ଟିଅକ୍ସିଡେଣ୍ଟ। ତ ଏ ଆଣ୍ଟିଅକ୍ସିଡେଣ୍ଟକୁ ପ୍ରପର ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆମ ଶରୀର ଭିତରେ ନିୟମିତ ଅକ୍ସିଡେସନ୍ ଚାଲିଥାଏ, ଯାହାଫଳରେ କି ଆମ ଶରୀରର ଯେତେ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେସବୁ କ୍ଷୟ ହୋଇଥାଏ। ଇଏ କେବଳ ହିଁ କେବଳ ଯେତେବେଳେ ଆମ ଶରୀରର ନିୟମିତ ଅକ୍ସିଡେସନ୍ ହେଇଥାଏ, ସେତେବେଳେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କ୍ଷୟ ହୋଇଥାଏ। ତ ଏ ଅଁଳା କ'ଣ କରେ ନା, ଆମର ଯେଉଁ ଅକ୍ସିଡେସନକୁ ବହୁତ ମାତ୍ରାରେ କମ୍ କରାଏ। ଯେତେବେଳେ ଅକ୍ସିଡେସନକୁ କମ୍ କରାଇବ, ତ ଆମେ ମିନିମମ୍ 100ଟି ରୋଗରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ଆମେ 100 ବର୍ଷ ଯାକ ୟଙ୍ଗ ରହିଥାଉ। ଏହା ସହିତ ଅଁଳାରେ ବହୁତ ଗୁଡ଼ିଏ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, ଯେମିତିକି vitamin C, vitamin A, calcium, ଏମିତି ବହୁତ ଗୁଡ଼ିଏ ଭିଟାମିନ୍ ମଧ୍ୟ ରହିଛି। ଯେତେବେଳେ ଆପଣଙ୍କ ପାଖରେ ଭିଟାମିନ୍ ସିର ଡେଫିସିଏନ୍ସି ହେଇଥାଏ, ମାନେ ଭିଟାମିନ୍ ସିର ଅଭାବ ହେଇଥାଏ, ସେତେବେଳେ ଯେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହେଉଥାନ୍ତି, ସେସବୁ ମଧ୍ୟରୁ ଯେତେ ପ୍ରକାର ଫ୍ଲୁ, ଯେମିତିକି ଆପଣଙ୍କୁ ଥଣ୍ଡା ହେବା, କାଶ ହେବା, ସର୍ଦ୍ଦି ହେବା, ଏମିତି କରି ସିଜିନ୍ ୱାଇଜ୍ ଯେତେ ପ୍ରକାର ଫ୍ଲୁରେ ଆପଣ ଆକ୍ରାନ୍ତ ହେଉଥାନ୍ତି, ସମସ୍ତ ଫ୍ଲୁରୁ ରକ୍ଷା କରିଥାଏ। ଏ କେମିତି ରକ୍ଷା କରିଥାଏ ସେ ବିଷୟରେ ମୁଁ ଆପଣଙ୍କୁ କହି ରଖିବି। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି। ଭିଟାମିନ୍ ସି କ'ଣ କରେ ନା, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଦିଏ, ମିନ୍ସ ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ ଷ୍ଟ୍ରଙ୍ଗ କରିଦେଇଥାଏ, ଯାହାଫଳରେ କି ସିଜିନ୍ ୱାଇଜ୍ ଯେତେ ପ୍ରକାର ଫ୍ଲୁ, ଯେତେ ପ୍ରକାର ଥଣ୍ଡା, କାଶ, ସର୍ଦ୍ଦି ଆପଣଙ୍କୁ ସହଜରେ ଆଟାକ୍ କରିପାରେନି। ସୋ ଦର୍ଶକ ବନ୍ଧୁ, ଆମଲାରେ ଏହିପରି ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଥାଏ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ପଏଣ୍ଟ ୱାଇଜ୍ ଜାଣିବା ପାଇଁ ଚେଷ୍ଟା କରିବୁ ଆମଲା ଆମ ଫୁଲ୍ ଶରୀରରେ କେମିତି କାମ କରେ। ତ ପ୍ରଥମେ ଆମେ ମୁଣ୍ଡଠୁ ଷ୍ଟାର୍ଟ କରିବୁ। ତ ଆପଣଙ୍କ ମୁଣ୍ଡରେ ଯଦି ଚୁଟି ଝଡ଼ୁଥାଏ, ୟା ତ ଚୁଟି ପାଚୁଥାଏ, ୟା ତ ଆପଣଙ୍କ ମୁଣ୍ଡରେ ଡେଣ୍ଡ୍ରଫ୍ ହେଉଥାଏ, ୟା ଡେଣ୍ଡ୍ରଫ୍ ହେଲା ପରେ କୌଣସି ପ୍ରକାର ଇଚିଂ ହେଇ ଘା ହେଉଥାଏ, ଇଏ ସମସ୍ତ ପ୍ରକାର ପ୍ରୋବ୍ଲେମର ସମାଧାନ ହେଇପାରିବ ଯଦି ଆପଣ ନିୟମିତ ଆମଲା ସେବନ କରନ୍ତି। ତାପରେ ଆମେ ଆଲୋଚନା କରିବା ଆଖି ବିଷୟରେ। ଆପଣମାନଙ୍କ ଆଖିରେ ଯେତେ ପ୍ରକାର ରୋଗ ଦେଖାଯାଉନା କାହିଁକି, ସେ କଞ୍ଜୁକ୍ଟିଭାଇଟିସ୍ ହେଇଥାଉ, ସେ ଗ୍ଲୋକୋମା ହେଇଥାଉ, ସେ ମୋତିଆବିନ୍ଦୁ ହେଇଥାଉ, ଇଏ ସମସ୍ତ ପ୍ରକାରର ରୋଗକୁ ଆପଣ ଠିକ୍ କରିପାରିବେ ନିୟମିତ ଆମଲା ସେବନ କରି। ଦେନ୍ ଆମେ ନାକ ବିଷୟରେ ଆଲୋଚନା କରିବୁ। ମିନ୍ସ ଆପଣଙ୍କୁ ଯେତେବେଳେ ଥଣ୍ଡା ସର୍ଦ୍ଦି ହେଇଥାଏ, ଆପଣଙ୍କ ସାଇନସ୍ ଇନଫେକ୍ସନ୍ ହେଇଯାଏ। ସାଇନସ୍ରେ ଇନଫେକ୍ସନ୍ ହେଲା ପରେ ଆପଣଙ୍କ ନାକରୁ ରକ୍ତ ପଡ଼ିଥାଏ। ଯଦି ଏମିତି ଆପଣଙ୍କ ପାଖରେ ଦେଖାଯାଏ, ତେବେ ମଧ୍ୟ ନିୟମିତ ଆମଲା ସେବନ କରି ଆପଣ ଏହାକୁ ଠିକ୍ କରିପାରିବେ। ତ ଏବେ ଆମେ ଆଲୋଚନା କରିବୁ ମୁହଁର ଭିତର ଅଂଶ। ଯଦି ଆପଣମାନଙ୍କ ଦାନ୍ତ ଇନଫେକ୍ସନ୍ ହେଲା ପରେ ରକ୍ତ ପଡ଼ୁଥାଏ, ଆପଣଙ୍କ ମୁହଁରେ ଅଲସର ହେଉଥାଏ ଏବଂ ଆପଣଙ୍କ ଜିଭ ଘା ହେବା, ୟା ତ ଆପଣଙ୍କ ଗଳାରେ ଇନଫେକ୍ସନ୍ ହେବା, ଆପଣଙ୍କ ସମ୍ପୂର୍ଣ୍ଣ ମୁହଁରେ ଅଲସର ହେବା, ଯଦି ଏମିତି ବି ପ୍ରୋବ୍ଲେମରେ ଆପଣ ଫେସ୍ କରନ୍ତି, ତ ତାହେଲେ ନିୟମିତ ଆମଲା ସେବନ କଲେ ସେଥିରୁ ବି ମୁକ୍ତି ପାଇପାରିବେ। ତ ଏବେ ଆମେ ଆଲୋଚନା କରିବା ଆମ ଲଙ୍ଗସ୍ ବିଷୟରେ। ଯଦି ଆପଣମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇଥାଏ, ଯେମିତିକି ଆପଣଙ୍କୁ ଯେତେବେଳେ ଥଣ୍ଡା, କାଶ, ସର୍ଦ୍ଦି ହେଇଥାଏ, ତ ସେତେବେଳେ ଆପଣ ଲଙ୍ଗସରେ କଫ ଜମା ହେଲେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇଥାଏ। ତାପରେ ଆମେ ଆଲୋଚନା କରିବୁ ହାର୍ଟ ଆଣ୍ଡ ଲିଭର ବିଷୟରେ। ଯଦି ହାର୍ଟରେ ପ୍ରାଇମେରୀ ଷ୍ଟେଜରେ କିଛି ପ୍ରୋବ୍ଲେମ ହେଇଥାଏ ଏବଂ ଲିଭରରେ ପ୍ରାଇମେରୀ ଷ୍ଟେଜରେ କିଛି ପ୍ରୋବ୍ଲେମ ହେଇଥାଏ, ତାହେଲେ ଆପଣ ନିୟମିତ ଆମଲା ସେବନ କରି ହାର୍ଟ, ଲଙ୍ଗସ୍ ଆଣ୍ଡ ଲିଭରର ହେଉଥିବା ପ୍ରାଥମିକ ରୋଗରୁ ଆପଣ ମୁକ୍ତି ହେଇପାରିବେ। ଏବେ ଆମେ ଆଲୋଚନା କରିବୁ ପାକସ୍ଥଳୀ ବିଷୟରେ। ଆପଣଙ୍କୁ ଯଦି ଏସିଡିଟି ହେଉଥାଏ, ଆପଣଙ୍କୁ ବଦହଜମି ହେଉଥାଏ, ଆପଣଙ୍କର ଗ୍ୟାସ୍ ଫର୍ମେସନ୍ ହେଉଥାଏ, ଆପଣ ଯାହା ବି ଖାଉଥାନ୍ତି ତାକୁ ଠିକ୍ସେ ହଜମ ହେଉନଥାଏ, ଯଦି ଆପଣମାନେ ଏମିତି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତ ତାହେଲେ ନିୟମିତ ଆମଲା ସେବନ କଲେ ଆପଣ ନିଶ୍ଚିତ ଏଥିରୁ ରୋଗମୁକ୍ତ ହୋଇପାରିବେ। ତ ଏବେ ଆମେ ଆଲୋଚନା କରିବୁ ଗଲ୍ ବ୍ଲାଡର ଆଣ୍ଡ କିଡନୀ ବିଷୟରେ। ଯଦି ଆପଣମାନଙ୍କ କିଡନୀରେ ଷ୍ଟୋନ୍ ହେଇଥାଏ ୟା ତ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥାଏ, ତ ଯଦି ଆପଣମାନେ ନିୟମିତ ଆମଲା ସେବନ କରନ୍ତି, ସେ ଷ୍ଟୋନ୍ ବଢ଼ିବନି। ଆଉ ଯେତେବେଳେ ଆପଣ ଷ୍ଟୋନ୍ ପାଇଁ ମେଡ଼ିସିନ ଖାଇବେ, ତ ସେ ଷ୍ଟୋନ୍କୁ ଫ୍ଲାସ୍ କରି ବାହାର କରିବାରେ ଆମଲା ବହୁତ ସାହାଯ୍ୟ କରିଥାଏ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରୁ ସମ୍ପୂର୍ଣ୍ଣ ସ୍କିନ୍ ବିଷୟରେ। ଆପଣ ସ୍କିନ୍ରେ ଯେତେ ପ୍ରକାର ବି ପ୍ରୋବ୍ଲେମ୍ ହେଇଥାଏ, ଯେତେ ପ୍ରକାର ବି ଇନଫେକ୍ସନ୍ ହେଇଥାଏ, ସେ ସମସ୍ତକୁ ଆମଲା ହିଁ ଠିକ୍ କରିବ। ଯେମିତିକି ଆପଣ ମୁହଁରେ ବ୍ରଣ ହେବା, ବିଭିନ୍ନ ପ୍ରକାର ସ୍ପଟ୍ ହେବା, ଓପନ୍ ପୋର୍ସ ହେବା, ଏମିତି ଯେତେ ପ୍ରକାର ଆପଣ ମୁହଁରେ ପ୍ରୋବ୍ଲେମ୍ ହେଇଥାଏ, ଏ ଆମଲା ବହୁତ ବେନିଫିଟ୍ ହେଇଥାଏ। ଆଉ ଗୋଟେ ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରେ କହିଥିଲି ଯେ ଆପଣ 100 ବର୍ଷ ଯାକ ୟଙ୍ଗ ରହିବେ। ଯଦି ଆପଣମାନେ ଏ ଅଁଳାକୁ ନିୟମିତ ୟୁଜ୍ କରନ୍ତି, ତ ଆପଣଙ୍କ ଏଜ୍ ଜଣାପଡ଼ିବ, ମିନ୍ସ ଆପଣ କେତେ ବର୍ଷର ଲୋକେ ଜାଣିପାରିବେନି। ଆପଣଙ୍କର ବୟସ 50 ବର୍ଷ, 60 ବର୍ଷ ହେଇଥିବ, କିନ୍ତୁ ଆପଣ ଲାଗିବେ 30 ବର୍ଷ, 35 ବର୍ଷ ଏମିତି ଲାଗିବେ। ଆମଲାର ଏମିତି ଗୋଟିଏ ଗୁଣ ରହିଛି, ଆପଣ ସ୍କିନ୍କୁ ସବୁବେଳେ ଗ୍ଲୋ କରେଇବ।
କେବେ ବି ଆପଣଙ୍କ ସ୍କିନ୍କୁ ରଫ୍ କରାଇବନି। ଯଦି ଆପଣମାନେ ନିୟମିତ ଆମଲା ସେବନ କରନ୍ତି ତ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଏହା ସହିତ ଅଁଳାର କିଛି ଏଡିସନାଲ ବେନିଫିଟ୍ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଯଦି ଆପଣମାନେ କୋଲେଷ୍ଟ୍ରଲରେ ଆକ୍ରାନ୍ତ ଥାଆନ୍ତି ତ ତାହେଲେ ଇଏ କୋଲେଷ୍ଟ୍ରଲକୁ ବି କଣ୍ଟ୍ରୋଲ କରିବ। ଆପଣଙ୍କର ଯେଉଁ ବେଡ୍ କୋଲେଷ୍ଟ୍ରଲ ରହିଥାଏ ଯେ LDL, VLDL, ଏହାକୁ ଏ କମ୍ କରିବ। ତାହା ସହିତ ଟ୍ରାଇଗ୍ଲିସେରାଇଡ୍କୁ ବି ଠିକ୍ କରିବ। ଏବଂ ତା ସହିତ ଆପଣ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାଆନ୍ତି, ଗାଇନିକ୍ ରୋଗରେ ଆକ୍ରାନ୍ତ ଥାଆନ୍ତି ଏବଂ ଏମିତି କିଛି ସେକ୍ସୁଆଲ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଥାଏ ଏବଂ ମହିଳାମାନେ ଯଦି ପିଲା କନସିଭ୍ କରିବାରେ କିଛି ପ୍ରୋବ୍ଲେମ୍ ଥାଏ, ଇଏ ସମସ୍ତ ପ୍ରୋବ୍ଲେମରେ ଯଦି ଆପଣ ନିୟମିତ ଆମଲା ସେବନ କରନ୍ତି ତ ତାହେଲେ ଇଏ ଆପଣଙ୍କ ପାଖରେ ବହୁତ ଲାଭଦାୟକ ହେବ। ତ ଏବେ ଆମେ ଆଲୋଚନା କରିବି ଏହାକୁ କେତେ ମାତ୍ରାରେ ନେବେ ଆଉ କେଉଁମାନେ ଏସବୁକୁ ୟୁଜ୍ କରିବେନି। ଯଦି ଆପଣମାନେ ଆମଲାକୁ ଚୁବେଇକି ଖାଇବା ପାଇଁ ଚାହାନ୍ତି ତ ତାହେଲେ ଡେଲି 4ରୁ 5ଟା ଆମଲା ଚୁବେଇକି ଖାଇବେ। ଯଦି ଆମଲାର ରସ ପିଇବା ପାଇଁ ଚେଷ୍ଟା କରନ୍ତି ତାହେଲେ ନର୍ମାଲି ଆପଣ 15ରୁ 20 ml ଆମଲା ରସ ନେବେ ଆଉ ସେଥିରେ 15ରୁ 20 ml ପାଣି ମିଶାଇବେ ଆଉ ସକାଳ ଥରେ ଖାଲି ପେଟରେ ପିଇବେ ଆଣ୍ଡ ସନ୍ଧ୍ୟାରେ ଥରେ ଖାଲି ପେଟରେ ପିଇବେ। ଯଦି ଆପଣମାନେ ଆମଲା କ୍ୟାଣ୍ଡି ଖାଇବା ପାଇଁ ଚାହାନ୍ତି, ଆମଲା ଆଚାର ଖାଇବା ପାଇଁ ଚାହାନ୍ତି ତ ତାହେଲେ ମିନିମମ୍ 4ରୁ 5ଟା ଆମଲାର କ୍ୟାଣ୍ଡି ୟା ତ 4ରୁ 5ଟା ଆମଲାର ଆଚାର ଆପଣ ଖାଇପାରିବେ। ଏହାର ଯେଉଁ ଖାଇବାର ବୟସ ସୀମା ହେଲା ଗୋଟିଏ ବର୍ଷରୁ ଆରମ୍ଭ କରି 100 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବୟସର ଲୋକ ବି ଖାଇପାରିବେ। ଗୋଟିଏ ବର୍ଷରୁ ମୁଁ 15 ବର୍ଷ ପିଲା ଯାଏଁ ଆପଣଙ୍କୁ ଡୋଜ୍ କହି ରଖୁଛି। ଯେତେ ବର୍ଷ ସେତେ ml, ୟାନି ଗୋଟିଏ ବର୍ଷ ତ ଗୋଟିଏ ml, 5 ବର୍ଷ ତ 5 ml, 6 ବର୍ଷ ତ 6 ml ଦିନକୁ ଥରେ ଆପଣ ୟୁଜ୍ କରିପାରିବେ। ମନେ ରଖନ୍ତୁ, ଆଉ ଖାଲି ପେଟରେ ୟୁଜ୍ କରିବେ। ଯେଉଁ ଆମଲା ଜୁସ୍ ନେବେ, ଯେତିକି ଆମଲା ଜୁସ୍ ନେବେ ସେତିକି ପାଣି ମିଶାଇବେ, ତାପରେ ଆପଣ ପିଇବେ। 15 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ପାଇଁ ଯେତେ ବର୍ଷ ସେତେ ml ନୁହେଁ, ମିନିମମ୍ 15, 20, ମ୍ୟାକ୍ସିମମ୍ 30 ml ଯାକ ଆପଣ ଖାଇପାରିବେ। 15 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦିନକୁ ଦୁଇଥର ଆପଣ ନେଇପାରିବେ। ଦର୍ଶକ, ଇଏ ଥିଲା ଅଁଳା ୟା ଆମଲାର ଉପକାରିତା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଲାଇକ୍ କରିବା ସଙ୍ଗେ ସଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ନ ଲାଗିଥାଏ ତ ଡିସଲାଇକ୍ କରିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।